ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଦୀପାବଳି। ତ ମୋ ତରଫରୁ ଶୁଭ ଦୀପାବଳି ସମସ୍ତଙ୍କୁ, ହାପି ଦିୱାଲି। ତ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ସମସ୍ତଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯାଉ ବା ମାନେ ସବୁ ଅନ୍ଧାର ଦୂର ହେଇଯାଉ। ଆଉ ଦୀପାବଳିର ଏଇ ଆଜିଠୁ ହିଁ ଭଲ ଦିନ ଷ୍ଟାର୍ଟ ହଉ, ଏତିକି ମୋର ପ୍ରାର୍ଥନା ପ୍ରଭୁଙ୍କ ପାଖରେ। ମୁଁ ଗାଧେଇକି ପଳେଇ ଆସିଛି। ଆଉ ମୁଁ ତ ମାନେ ଲୁଗା ଏଥିପାଇଁ ପିନ୍ଧିନି କି ଶାଢ଼ୀ ପିନ୍ଧିନି, ସନ୍ଧ୍ୟାବେଳେ ପିନ୍ଧିବି। ତାପରେ ମୁଁ ବି ଠାକୁର ପୂଜା କରିବିନି, ଗୁଗୁ କରିବ। ତ ମୁଁ କହିଲି ହଉ ଚାଲ, ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଏମିତି ହିଁ ଆଜି ଦିନଟା। ସୋମୁ ତ ଦୋକାନ ଯାଇଛନ୍ତି ଆଉ ଶାନ୍ତନୁ ଗୁଗୁ ଶୋଇଛନ୍ତି। ଆର୍ୟନ ଉଠିଗଲାଣି। ବାବା ଆସିଲୁ। ଆର୍ୟନ ଉଠିଗଲାଣି। ବର୍ତ୍ତମାନ ଟାଇମ୍ ହେଉଛି 8ଟା କେତେ ହେବ। ମୁଁ ବାକି ବହୁତ ଜଲ୍ଦି ଉଠି ଯାଇଥିଲି। ତା ସାଙ୍ଗରେ ଆଜି ହେଉଛି ସୋମବାର। ତ କାର୍ତ୍ତିକ ମାସର ଏଇଟା ହେଉଛି ସେକେଣ୍ଡ ସୋମବାର, ନାଇଁ ଥାର୍ଡ଼ ସୋମବାର ବୋଧେ, ସରି ଜାଣିପାରୁନି। ତ ମୋର ତ ଆଜି ଅରୁଆ ହେବ। ଆଉ କ'ଣ ପିଠାପଣା କ'ଣ କେମିତି ହେବ ସେଇଟା ତ ଆଗକୁ ଆପଣମାନେ ଭିଡ଼ିଓରେ ଦେଖିବେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲ ଥିବେ। ଆଉ ସମସ୍ତେ ଟିକେ ଦେଖିକି ବାଣ ଫାଣ ଫୁଟେଇବେ। ଆଉ କ'ଣ, ମୋର ବର୍ତ୍ତମାନ ଚାହା ବସିଛି। ବାବା, ବାବା ଆସିଲ, ଟିକେ ଆସିଲ, ଟିକେ ଗୁଡ୍ ମର୍ଣ୍ଣିଂ କହିବ। ଆସ ଟିକେ, ଆ ହଁ ଟିକେ ଆସୁନୁ ଗୁଡ୍ ମର୍ଣ୍ଣିଂ। ଆମର କେତେ ରେଟ୍ରେ ଛାଡ଼ି ଯାଇଛି ଦେଖନ୍ତୁ। ଆସେ ଟିକେ, ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିବ। ଟିକେ ବଡ଼ ପାଟିରେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଟିକେ ଗେଲୁ ଗେଲୁ, ଆ ଟିକେ ଗେଲୁ ଗେଲୁ ଆସୁନୁ, କହିଦେଲୁ। କହ ଗୁଡ୍ ମର୍ଣ୍ଣିଂ କହୁନୁ, କହ ଗୁଡ୍ ମର୍ଣ୍ଣିଂ ବଡ଼ ପାଟିରେ। ଗୁଡ୍ ମର୍ଣ୍ଣିଂ ମମି ଗେଲୁ, ମମି ମମି ଗେଲୁ, ମମି ଗେଲୁ, ମମି ଗେଲୁ କରିବୁନି, ଜଲ୍ଦି ଗେଲୁ, ମମି ଗେଲୁ କରିଦେ ଟିକେ। ଚାହା ବସିଛି, ବିରି ଟିକେ ବତୁରା ହେଇଛି, ବୁଟ ଡାଲି ଟିକେ ଭିଜା ହେଇଛି। ଚାହା ଏଠି ବିରି, ଏଠି ବୁଟ ଡାଲି। କ'ଣ କରିବି ମୁଁ କିଛି ଜାଣିନି। ପିଠା ଦେଖିବା କ'ଣ ହେବ। ଆଉ ସୋମୁ ଦୀପ ଫିପ କ'ଣ କ'ଣ ସବୁ ଆଣିଛନ୍ତି। ଗୁଡୁ ବାକି ଉଠିଲେ କହିବ ଟିକେ ଠାକୁର ପୂଜା କରିଦେବ। ଏତେ ଭଲ ଦିନଟା, ଠାକୁର ଟିକେ ପୂଜା ନ କଲେ ଭଲ ଲାଗିବନି, ମନକୁ ଶାନ୍ତି ମିଳିବନି। ତ ହଉ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଭିଡ଼ିଓ ଆପଣମାନେ ପୁରା ଫୁଲ୍ ଦେଖୁନାହାନ୍ତି, ପୁରା ଫୁଲ୍ ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ରହୁଛି ଏଇଠି ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଗୋଟେ ପାର୍ସଲ ଆସିଛି। ଆଉ କ'ଣ ଅଛି ଆପଣମାନେ କୁହନ୍ତୁ, ନାଇଁ ଆପଣମାନେ ଦେଖନ୍ତୁ।
ପାର୍ସଲ ଭିତରେ
କଲର୍ଟା ଫାଷ୍ଟ ଦେଖନ୍ତୁ କେମିତି ଲାଗୁଛି। ଭଲ ନାହିଁ। କଲର୍ଟା କେମିତି ଲାଗୁଛି କହିବେ, ବ୍ୟାଗ୍ଟା ଖାସ କରି କେମିତି ଅଛି ସେଟା ବି କହିବେ। ଷ୍ଟୋନ୍ ଗୋଟେ ଗୋଟେ ଅଛି। ଏଇଟା କେଉଁ କଲର୍ ମୁଁ ଠିକ୍ସେ କହିପାରୁନି, ପିଙ୍କ ନୁହେଁ କି ପିଚ୍ କଲର୍ ବି ନୁହେଁ। ଏଇଟା କେଉଁ କଲର୍ କେଜାଣି, ଆପଣମାନେ କୁହନ୍ତୁ ଏଇଟା କେଉଁ କଲର୍?
Skin colour.
ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଗଲା। ଆଉ ରାଜେଶ୍ୱରୀ ଆମର ମୋତେ ଟିକେ ମେହେନ୍ଦି କରିଦେଉଛନ୍ତି।
ଆଉ ଟିକେ ଟିକେ ନେଇଯା, ଆଉ ଟିକେ, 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 ଆଉ ଟିକେ।
ଆଉ ଟିକେ, ଆଉ ଟିକେ, କ'ଣ ଆଉ ଟିକେ କ'ଣ? ରାଜେଶ୍ୱରୀ, ଟିକେ କୁହ, ତମ ନାଁଟା ପୁରା ମସ୍ତ। Thank you. ସେ ପିୟୁଷର ସାଙ୍ଗ। ଆସିକି ଟାଇମ୍ ହେଇଗଲା କେତେଟା? 4:30, ଏମିତି 4:30, 4:45 ହେଇଗଲାଣି। ଏଇଟା ମୋର ବିରି ଆଉ ସୁଜି, ପିଆଜ ଟିକେ ଦେଇଛି। ମୋ ପାଇଁ ଟିକେ ସାଇଡ଼୍ କରିଦେଇଛି, ଆଜି ଯେହେତୁ ସୋମବାର ସେଥିପାଇଁ। ଶାନ୍ତନୁ ପଳେଇଲା, ଶାନ୍ତନୁ ପଳେଇଲା, ରହିଲାନି। ତା କଲେଜରେ କ'ଣ ଫଙ୍କସନ୍ ଅଛି ତ ସେଥିପାଇଁ। ତା ପାଇଁ ଭାବିକି ବରା କରିଥିଲି, କାହିଁକିନା ସେ ଅଲଗା ପିଠା କିଛି ବି ଖାଏନି। ପଳେଇଲା, ଆଉ ମୁଁ ଆଉ କ'ଣ କରିପାରିବି? ଏଠି ମୁଁ ମୋର ଆଳୁ ବି ସିଝେଇ ଦେଇଛି, ଦେଖନ୍ତୁ। ଆଳୁ ଚପ୍ ବନେଇବି, ତାକୁ ବି ଟିକେ ଚକଟିକି ରଖିଦେବା। ଆଳୁର ଛୁଙ୍କ ଦେଲାବେଳେ ନିହାତି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଝୋଟି ଯାହା ଯେମିତି ହେଇଛି। ଆଉ ଇଏ ଏମିତି ରାତିକି ଦେଖେଇବି। ଆଉ ଏଠି ଏଇଭଳିଆ କିଛି। ଏଠି ରହିଲେ ଗୁଗା ଯେ ବାବାଙ୍କ ପ୍ୟାଣ୍ଟ ଗଞ୍ଜିଟା ଉଠେଇଦେ ତ। ଆଉ ବାଲକୋନି କିଛି ଏଇଭଳିଆ। ମୋର ବରା ଆଜି ବରା ଠିକ୍ଠାକ୍ ହେଲା ଭଳିଆ କାହିଁ ଲାଗୁନି, କାହିଁକିନା ଟିକେ ହାର୍ଡ଼ ଲାଗିଲା, କ'ଣ ପାଇଁ କହିପାରିବିନି। ଜାଣିନି କ'ଣ ପାଇଁ। ଏଠି ଆଳୁ ମଟର ସିଝେଇକି ରଖିଛି, ଏଠି ଟିକେ ପିଆଜ ଫିଆଜ କାଟିକି ରଖିଛି ଆଳୁ ଚପ୍ ପାଇଁ। ତ ଏମିତିଆ ସବୁ ଚାଲିଛି ବର୍ତ୍ତମାନ ଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଳୁ ଚପ୍ ବନାଇବା ପାଇଁ ନେଇଛି ପଞ୍ଚ ଫୁଟଣ ଆଉ ଟିକେ ଜିରା, ପିଆଜ, ଅଦା, ରସୁଣ, ଧନିଆ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ବାଦାମ ଆଉ ଏଇଟା ଭୃସଙ୍ଗ ପତ୍ର ଆଉ ଆଳୁ। ତ ମୁଁ ଯେମିତି ବନାଏ ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ବାଦାମ ତା ସାଙ୍ଗରେ ମିଶେଇକି କାଳେ କରିଦେବି, ଆଉ ଅଲଗା ଅଲଗା ଦେବିନି। ବାଦାମ, ଭୃସଙ୍ଗ ପତ୍ର ସବୁ। ଗୋଟେ ହାତରେ ଧରି କଲାବେଳକୁ ଟିକେ ଅସୁବିଧା ହେଉଛି। ପିଆଜ, ଦେଖନ୍ତୁ, ମୋର ବରା ହେଇଗଲା।
ମୁଁ ଏପଟେ ଆସିକି ଟିକେ ବେସନଟା ହେଲେ ଫେଣ୍ଟି ଦିଅ ମ। କ'ଣ କହୁଛ? ମାନେ ମୁଁ ନେବି ତମ ପାଖକୁ। ତମେ ଗୋଟେ ଜାଗାଟା ଆଣିକି ଟିକେ ଫେଣ୍ଟି ଦିଅ। ଅଦା ରସୁଣ। ଗୋଟେ ବେଲାଟା ଆଣ, ନହେଲେ ଏଇ ବେଲାଟା। ହଁ, ଢାଳି ଦିଅ। ଏଇଟା ବରା ହାତ ହେଇଯିବ। ତେଲ ସିଝିଟା ଟିକେ ବନ୍ଦ କରିକି ରଖିଦିଅ, ତେଲ ଦରକାର ନାହିଁ। ତେଲଟା ରଖିଦିଅ, ଫୁଟଣଟା ଟିକେ ରଖିଦିଅ। ଫ୍ରେଣ୍ଡସ୍, ମୋର ତରକାରୀ ବି ହେଇଗଲାଣି, ଦେଖେଇବି ଆପଣମାନଙ୍କୁ। ଏବେ ଏଇଟା ରେଡ଼ି। ଏଇଥିରେ ମୁଁ ଲୁଣ ଏଥିପାଇଁ ଦେଲିନି କି ଯେ ମୁଁ ଲୁଣ ଏଇଥିରେ ପକେଇଛି ଆଳୁରେ। ତ ଏବେ ଆକୁ ପକେଇଦେବି, ଯେହେତୁ ମୋର ଗୋଟେ ହାତ, ତ ମୁଁ ପକେଇକି ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ମୋର ଏଇଟା ହେଇଗଲା। ଆଉ ଏଠି ସବୁ ଆମର ଅଟା ଚକଟିଲା ଭଳିଆ ଚକଟୁଛନ୍ତି। ଏତିକି ବି ସେ କରିପାରିବେନି ମୋ ପାଇଁ। କହୁଛ କୁହ।
ଏଇଠି
କୁହ।
ଦେଖ ଦେଖ କଣ।
ଶାନ୍ତନୁ ବେଟା ତ ପଳେଇଲେ ଆଉ ନାଇଁ। ହଁ, ପୁଅ ଯାଇଛି ଦିଦିଙ୍କ ଘରେ ଆଉ ଗୁଡଲି ସେପଟେ ମୋବାଇଲ ଦେଖୁଛି। ଆମେ ସବୁ ଆମେ ଚାଲିଛୁ, ମାନେ କରି ଆମେ ଆମ କାମରେ ବ୍ୟସ୍ତ। ଏବେ ଯେଉଁ କ'ଣ ସନ୍ଧ୍ୟା ତ ହେଇଗଲାଣି, ଦୀପ ଲଗେଇବା ଆଉ ବଡ଼ ବଡ଼ିଆ ଡାକିବା ନା କ'ଣ? ବଡ଼ ବଡ଼ୁଆ ଡାକିବା। ହଉ, ମୁଁ କରିଦିଏ, ତାପରେ ମାନେ ମସଲାଟା କଷିକି ଆଳୁଟା କାଢ଼ିଦିଏ, ଆଳୁ ଚପ୍ ଛାଣିଲା ବେଳେ ଦେଖେଇବି। ମୁଁ ଏଠି ଟିକେ ରେଡ଼ି ହେଇଯାଇଛି ଆଉ ମୁହଁରେ କିଛି ଲଗେଇନି ପାଉଡ଼ର ଫାଉଡ଼ର, ସେଥିପାଇଁ ଯାହା ଦେଖାଯାଉଛି। ଏଇଟା ମୋର କେବେଠୁ ଥିଲା, ଭାବିଲି ଆଜି ଟିକେ ଲଗେଇଦେବା। ହେଲେ କ'ଣ ହେବ, ସୋମୁର ତା ହାତ ଫଟକା, ସୋମୁର ହାତ ଫଟକା ହେଇଛି। ମୁଁ ହସୁଛି, ମୁଁ ଏଥିପାଇଁ ହସୁଛି ଯେ ମାନେ ଜଣଙ୍କର କମନ୍ ସେନ୍ସ ରହିବା କଥା, ମାନେ କି ଯେ ନାଇଁ ନିଆଁଟା ଜଳୁଛି, ମୁଁ କେମିତି ହାତଟା ଦେଖେଇବି? ସେଇଟା କାହାର ଭୁଲ? ଏଇଟା ତାଙ୍କର ଭୁଲ, ହଁ ନା ନାଇଁ? ତ ମୋ ମେହେନ୍ଦି କେମିତି ପାଚିଲା ଦେଖନ୍ତୁ। ବେଶୀ ପାଚିନି, ସାଙ୍ଗେ ସାଙ୍ଗେ ଧୋଇଦେଲି।